ରାଜନୀତିରେ ଲୋକପ୍ରିୟ ହେବା ପାଇଁ ବେଶ୍ ପରିଶ୍ରମ କରିବାକୁ ପଡ଼େ। କିନ୍ତୁ ଏବେ କିଛି ବର୍ଷ ହେବ ରାଜନୀତିରେ ବେଶ୍ ରୁଚି ରଖୁଛନ୍ତି ଅଭିନେତା। ସିଧାସଳଖ ଅଭିନେତାରୁ ପାଲଟି ଯାଉଛନ୍ତି ନେତା। ଏଥିରେ ବେଶ୍ ସହାୟକ ହେଉଛି ସେମାନଙ୍କର ଲୋକପ୍ରିୟତା। ଅଭିନେତାରୁ ନେତା ହେବା ସବୁ ସିନେମା ଇଣ୍ଡଷ୍ଟ୍ରିରେ ଦେଖିବାକୁ ମିଳେ। ହିନ୍ଦୀ ଚଳଚ୍ଚିତ୍ର ଜଗତଠାରୁ ଆରମ୍ଭ କରି ଦକ୍ଷିଣ ଭାରତୀୟ ସିନେମାର ଜଣାଶୁଣା କଳାକାରମାନେ ରାଜନୀତିରେ ବେଶ୍ ସଫଳତା ମଧ୍ୟ ପାଇଛନ୍ତି। ଏପରିକି ଦକ୍ଷିଣ ଭାରତୀୟ କଳାକାର ନିଜ ନିଜର ଦଳ ଗଢ଼ିଛନ୍ତି। ତେବେ ଆଜି ଚାଲନ୍ତୁ ଜାଣିବା ଓଡ଼ିଶାର କେତେକ ଅଭିନେତା କମ୍ ନେତାଙ୍କ ବିଷୟରେ। ପ୍ରଥମେ କଥା ହେବା ପ୍ରଶାନ୍ତ ନନ୍ଦଙ୍କ ବିଷୟରେ। ବିଜେଡି ସହ ଦୀର୍ଘ ଦିନ ରହିବା ସହ ସେ ଜଣେ ସଫଳ ରାଜନେତା ହୋଇପାରିଛନ୍ତି। ଏକାଧିକ ଥର ବିଧାୟକ ଓ ସାଂସଦ ମଧ୍ୟ ହୋଇଛନ୍ତି। ସିନେ ଦୁନିଆ ବ୍ୟତୀତ ରାଜନୀତିରେ ସେ ଜଣେ ଜଣାଶୁଣା ନେତା ହୋଇପାରିଛନ୍ତି। ତେବେ ସମସ୍ତଙ୍କ ପ୍ରିୟ ଅଭିନେତା ସ୍ୱର୍ଗତ ବିଜୟ ମହାନ୍ତି ମଧ୍ୟ ରାଜନୀତିରେ ପାଦ ଦେଇଥିଲେ। 2014 ମସିହାରେ ବିଜୟ କଂଗ୍ରେସ ଦଳରେ ସଭ୍ୟ ଭାବରେ ଯୋଗଦେଇ ଭୁବନେଶ୍ୱର ଲୋକସଭା ଆସନରୁ ନିର୍ବାଚନ ଲଢ଼ିଥିଲେ। ଏହି ନିର୍ବାଚନରେ ସେ ପରାଜୟ ବରଣ କରିଥିଲେ ଓ କିଛି ବର୍ଷ ପରେ ସେ କଂଗ୍ରେସ ଦଳରୁ ଇସ୍ତଫା ଦେଇ ସକ୍ରିୟ ରାଜନୀତିରୁ ଦୂରେଇ ଯାଇଥିଲେ। 90 ଦଶକରେ ଉତ୍ତମ ମହାନ୍ତିଙ୍କୁ ଟକ୍କର ଦେଉଥିବା ମୁନ୍ନା ଖାଁ ବିଜେଡି ପ୍ରତିଷ୍ଠା ପରଠାରୁ ସେହି ଦଳରେ ରହି ପ୍ରତ୍ୟକ୍ଷ ରାଜନୀତି କରିବା ସହ ଏବେ ରାଜ୍ୟସଭା ସାଂସଦ ମଧ୍ୟ ରହିଛନ୍ତି। ସେହିପରି ଶ୍ରୀତମ ଦାସ 1995ରେ ପ୍ରଥମେ ଓଡ଼ିଆ ସିନେମା ସାବିତ୍ରୀରୁ ଅଭିନୟ ଆରମ୍ଭ କରିଥିବା ବେଳେ ସେ ବହୁ ବର୍ଷ ହେବ ବିଜେପିରେ ରହି ରାଜନୀତି କରୁଛନ୍ତି। 2022ରେ ଶ୍ରୀତମ ଦାସ ବିଜେପିର କଟକ ମେୟର ପ୍ରାର୍ଥୀ ମଧ୍ୟ ହୋଇଥିଲେ। ଶ୍ରୀତମ ଦାସ 2014 ମସିହାରେ ବିଜେପିରେ ଯୋଗ ଦେଇଥିଲେ। ଏହାପରେ ଦୀର୍ଘ ଦିନ ଧରି ବିଜେପିରେ ସକ୍ରିୟ ଅଛନ୍ତି। ନିର୍ବାଚନ ପ୍ରଚାର ସମୟରେ ସେ ବିଜେପିର ଷ୍ଟାର ପ୍ରଚାରକ ଭାବେ ଦାୟିତ୍ୱ ନିର୍ବାହ କରିଛନ୍ତି। ସେହିପରି ଓଡ଼ିଆ ସିନେମା ଜଗତର ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ମଧ୍ୟ ରାଜନୀତିରେ ପଛରେ ପଡ଼ିନାହାନ୍ତି। 2009 ମସିହାରେ ବିଜୁ ଜନତା ଦଳରେ ଯୋଗଦେଇ 2009 ଏବଂ 2014 ମସିହାରେ ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରି ବିଜୟ ହୋଇଥିଲେ। ତେବେ 2024 ନିର୍ବାଚନ ସମୟରେ ସେ ବିଜେଡି ଛାଡ଼ି ବିଜେପିରେ ମିଶିବା ସହ ଦିଗପହଣ୍ଡି ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। ଏହାପରେ କଥା ହେବା ଭାଇଜାନ ମାନେ ଅନୁଭବ ମହାନ୍ତିଙ୍କ ବିଷୟରେ। ଅନୁଭବ ମଧ୍ୟ ଅଭିନେତା ସହ ନେତା ହୋଇ ଭଲ ନାଁ କମେଇଛନ୍ତି। 27 ଏପ୍ରିଲ 2023 ମସିହାରେ ଅନୁଭବ ବିଜୁ ଜନତା ଦଳରେ ଯୋଗ ଦେଇଥିଲେ। ଏହାପରେ ସେ 2014ରେ ରାଜ୍ୟସଭା ସାଂସଦ ରୂପେ ନିର୍ଦ୍ୱନ୍ଦ୍ୱରେ ମନୋନୀତ ହୋଇଥିଲେ। 2019 ମସିହାରେ ଅନୁଭବ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରୁ ଲୋକସଭା ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। ତେବେ 2024ରେ ତାଙ୍କୁ ବିଜେଡି ଟିକଟ ନ ଦେବାରୁ ସେ ବିଜେଡି ଛାଡ଼ି ବିଜେପିରେ ମିଶିଥିଲେ। ଏବେ ସେ ରାଜ୍ୟସଭା ଯିବା ନେଇ ଚର୍ଚ୍ଚା ହେଉଛି। ସେହିପରି କୁନା ତ୍ରିପାଠୀ ମଧ୍ୟ ବିଜେଡି ସହ ହୃଦପୂର୍ତ୍ତ ଭାବେ ଜଡ଼ିତ ରହିଛନ୍ତି। ଏହାପରେ କଥା ହେବା ଅରିନ୍ଦମ ରାୟଙ୍କ ବିଷୟରେ। ଅରିନ୍ଦମ ଦୀର୍ଘ ଦିନ ଧରି ବିଜେଡିରେ ରହିବା ପରେ 2024 ନିର୍ବାଚନ ପୂର୍ବରୁ ବିଜେପିରେ ମିଶିଥିଲେ ଏବଂ ସେ ସାଲେପୁର ବିଧାୟକ ଭାବେ ପ୍ରତିଯୋଗିତା କରି ହାରିଥିଲେ ମଧ୍ୟ ଏବେ ବି ରାଜନୀତିରେ ସକ୍ରିୟ ଅଛନ୍ତି। ଲୋକଙ୍କ ସହ ମିଶୁଛନ୍ତି, ଦଳୀୟ କାର୍ଯ୍ୟକ୍ରମରେ ଭାଗ ନେଉଛନ୍ତି। ଆକ୍ସନ ହିରୋ ଭାବେ ଜଣାଶୁଣା ଆକାଶ ଦାସଙ୍କ ରାଜନୀତିରେ ମଧ୍ୟ ବେଶ୍ ଦକ୍ଷ। ସେ 2014ରୁ 2019 ମସିହା ପର୍ଯ୍ୟନ୍ତ ବିଜେଡି ଟିକଟ ପାଇ ଯାଜପୁର ଜିଲ୍ଲା କୋରେଇ ବିଧାୟକ ହୋଇଥିଲେ। ତେବେ 2024 ନିର୍ବାଚନ ସମୟରେ ସେ ଦଳ ବଦଳ କରି ବିଜେପିକୁ ଆସିବା ସହ ଏବେ ମଧ୍ୟ କୋରେଇରୁ ବିଜେପି ବିଧାୟକ ଅଛନ୍ତି। ସେହିପରି ହାସ୍ୟ ଅଭିନେତା ହରିହର ମହାପାତ୍ର ବିଜେପି ସହ ଜଡ଼ିତ ଅଛନ୍ତି। ତେବେ ଅଭିନେତା ପପୁ ପମ୍ପମ୍ 2014ରେ ବିଜେଡିରେ ମିଶି ଚମ୍ପୁଆରୁ ନିର୍ବାଚନ ଲଢ଼ି ହାରିବା ପରେ ସମ୍ପୂର୍ଣ୍ଣ ଭାବେ ରାଜନୀତି ଛାଡ଼ି ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଏମାନଙ୍କ ମଧ୍ୟରୁ ଆପଣଙ୍କ ପ୍ରିୟ ନେତା ଓ ଅଭିନେତା କିଏ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।